ନମସ୍କାର, welcome back to the channel. ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାପ୍ଟେନ୍ କଳିଙ୍ଗର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଏବେ ଟାଇମ୍ ଦେଖନ୍ତୁ କେତେଟା ହେଇଛି, ରାତି 3:40। ମୁଁ ଅଛି ଭୁବନେଶ୍ୱରର କିଟ୍ ସ୍କୋୟାରରେ। ଆପଣ ଭାବୁଥିବେ ରାତ୍ରିଚର ଜୀବମାନେ ଏତେ ରାତିରେ 3:40ରେ କ'ଣ କରୁଛନ୍ତି? ଆଜ୍ଞା, ଭୁବନେଶ୍ୱରରେ ରାତି ଅଧରେ ମାନେ 3ଟା ରାତିରୁ ମିଳେ ଚିକେନ୍ ପୁରୀ ଆଉ ଆଳୁ କଷା। ତ ଆମେ ଆସିଛୁ ଆଜି ଚିକେନ୍ ପୁରୀ ଆଳୁ କଷା ଖାଇବା ପାଇଁ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟରକୁ। ତ ଆଗରେ ଅଛି ଏଇଟା କିଟ୍ ସ୍କୋୟାର। କିଟ୍ ସ୍କୋୟାରରୁ ଏଇଟା ହେଉଛି ପ୍ରଶାନ୍ତି ବିହାର ଯିବା ରାସ୍ତା। ପ୍ରଶାନ୍ତି ବିହାରକୁ ଯିବା ପାଇଁ ରାସ୍ତାରେ ମିଳେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ଯେଉଁଠି ଚିକେନ୍ ପୁରୀ ଆଉ ଆଳୁ କଷା ମିଳେ। ଚାଲନ୍ତୁ ଆଜି ରାତି 3ଟାରେ ଏକ୍ସପ୍ଲୋର କରିବା ଆଉ ଏତେ ରାତିରେ ଲୋକ ସତରେ ଖାଉଛନ୍ତି ନା ନାହିଁ ସେଇଟା ବି ଦେଖିବା। Let's go. ଆଜି ଯାଉଛୁ ଚିକେନ୍ ଖାଇବା ପାଇଁ। ଇଏ ହେଉଛି ଆଜ୍ଞା ବେଙ୍ଗଲ ଫୁଡ଼୍ କୁଜିନ୍। ଆପଣମାନେ ଦେଖୁଥିବେ, ଏଇଟା ହେଉଛି କିଟ୍ର KP14। ମୋ ସାମ୍ନାରେ ଅଛି boys hostel, Kings Palace boys hostel KP14। ଏଇଠି ସାମ୍ନାରେ ଅଛି ବେଙ୍ଗଲ ଫୁଡ଼୍ କୁଜିନ୍। ତ ଏଇଠି ରାତି 3ଟାରୁ ପାଖାପାଖି ଆପଣଙ୍କୁ ମିଳିଯିବ ଖାଇବା। ତଥାପି ରାତିରେ ବି ଆସିକି ଏଠି ଭିଡ଼ ଅଛି, ଆସିକି ଅନ୍ୟ ଅଲରେଡ଼ି ପହଞ୍ଚି ଯାଇଛନ୍ତି ଲୋକ ରାତିରେ ବି ଖାଇବା ପାଇଁ। ତାଙ୍କର ଦେଖିବା କ'ଣ କ'ଣ ଆଇଟମ୍ ଅଛି। ଏଇଟା ହେଉଛି ଆଳୁ କଷା। ଭାଇନା, ଏଇଟା କ'ଣ ଅଛି?
ଏଇଟା ଚିକେନ ବଟି କବାବଟା।
ଏଇଟା ଚିକେନ୍ ବଟି କବାବ। ଆଉ ତାଙ୍କର ଏଇଠି ବି ଆହୁରି ବହୁତ ସାରା ଆଇଟମ୍ ଅଛି। ଭାଇନାଙ୍କୁ ପଚାରିବା କ'ଣ ଅଛି।
ଏଇଟା ଭାଇ ଆପଣଙ୍କର ଚିକେନ କଷାଟା।
ଆଚ୍ଛା, କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ, ପୁରା ଗରମା ଗରମ ରାତିରେ ହେଇକି ବାହାରିଛି। ଏଠି ଭାଇନା ତାଙ୍କର ସେ ତିଆରି କରୁଛନ୍ତି। ଆଇଟମ୍ରେ ଏଠି ଅଛି ପୁରୀ, ଏଇଟା ହେଉଛି ବୋଟି ଚିକେନ୍, ଆଳୁ କଷା, ଏଇଟା ହେଉଛି ଚିକେନ୍ କଷା,
ଚିକେନ ବଟର ମସଲା।
ଏଇଟା ଚିକେନ୍ ବଟର ମସଲା, ଏଇଟା ହେଉଛି ଚଣା ମସଲା। ଆପଣଙ୍କୁ ଭେଜ୍ ଆଉ ନନ୍ ଭେଜ୍ ଦୁଇଟାର ଅପସନ୍ ବି ମିଳିଯିବ। ପୁରୀ ସହିତ ଆପଣ ଆଳୁ କଷା ଭେଜ୍ରେ ଆଉ ଚଣା ମସଲା ଅଛି। ମୋ ସାଙ୍ଗରେ କିଛି ଷ୍ଟୁଡେଣ୍ଟ ଅଛନ୍ତି। ଏମାନେ ହେଉଛନ୍ତି ଟ୍ରାଇଡେଣ୍ଟର ଷ୍ଟୁଡେଣ୍ଟ, ଯିଏକି ରାତିରେ ଆସିଛନ୍ତି ଚିକେନ୍ ଆଉ ଆଳୁ କଷା ଆଉ ପୁରୀ ଖାଇବା ପାଇଁ। ଆମେ ତାଙ୍କର ପ୍ରତିକ୍ରିୟା ବି ନେବା। ଭାଇନା, ରାତିରେ କ'ଣ ଡିନର ହେଇନଥିଲା, ରାତିରେ ଆସିଛନ୍ତି ଚିକେନ୍ ଆଉ ପୁରୀ ଖାଇବା ପାଇଁ?
ନାଇଁ ଆଜ୍ଞା, ରାତିରେ ଡିନର ହେଇଥିଲା, ବଟ୍ ପ୍ରୋଜେକ୍ଟ ଚାଲିଛି ତ।
ଆଚ୍ଛା।
ଭୋକ ଲାଗିଲା ତ ପଳେଇ ଆସିଲୁ। ବଢ଼ିଆ କରୁଛନ୍ତି ଭାଇନା।
ଭାଇନା, ହଁ, ଆଚ୍ଛା। ଆଉ ସବୁବେଳେ ଆସନ୍ତି ଏଠି ଖାଇବା ପାଇଁ ରାତିରେ?
ଖାଇବା ହିସାବ ପଇସା ହିସାବରେ ଖାଇବା ବି ଠିକ୍ ଅଛି।
ଆଚ୍ଛା, କ'ଣ ମଗେଇଛନ୍ତି ଆଜି?
ଆଜି ମଗେଇଛୁ ଆମେ ପୁରୀ ଆଳୁ କଷା।
ପୁରୀ ଆଳୁ କଷା।
ଆଜ୍ଞା।
ତ ଏମାନେ ଅଛନ୍ତି କିଛି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଟ୍ରାଇଡେଣ୍ଟର।
MBA।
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 ଆଚ୍ଛା, ଆପଣ MBA କରୁଛନ୍ତି?
MBA।
ତ ରାତିରେ ଏମାନେ ପହଞ୍ଚି ଯାଇଛନ୍ତି। ତ ଆପଣ ରାତ୍ରି ଚୋର ଭାବିବେନି, ଏମାନଙ୍କର ପ୍ରୋଜେକ୍ଟ କାମ ଚାଲିଛି, ତେଣୁ ରାତିରେ ଭୋକ ବୋଧେ ହେଇଛି, ସେଥିପାଇଁ ଆସିଛନ୍ତି। ଏମିତି ସବୁବେଳେ ଭାଇନାଙ୍କ ଦୋକାନରେ ଗହଳି ଲାଗେ। ତାପରେ
ଭାଇନାଙ୍କର ଆଜ୍ଞା ତିନିଟା ପୁରୀ ଖାଇଲା ପରେ ଆଉ ଭାତ ବି ଦ୍ୱିପହର ଯାଏଁ ଖାଇବା ପାଇଁ ଇଚ୍ଛା ହବନି।
ଆଚ୍ଛା। ଆପଣ ଆସନ୍ତି ସବୁବେଳେ ପ୍ରାୟ?
ପେଟ ପୁରିଯାଏ। ପ୍ରାୟ ଆସୁନୁ, ବଟ୍ ମୁଁ ଆଜି ଏଇଟା ସେକେଣ୍ଡ ଟାଇମ୍ ଭିଜିଟ୍ କଲି।
ଆଚ୍ଛା।
ଫାର୍ଷ୍ଟ ଟାଇମ୍ ଆଉ ଥରେ ଆସିଲି, ଆଜି ଭଲ ଲାଗିଥିଲା ବୋଲି ସେକେଣ୍ଡ ଟାଇମ୍ ଭିଜିଟ୍ କଲି ଆଜି।
କ'ଣ ଲାଗେ ଏଇଠି ଡିସ୍ ଭଲ ଆପଣଙ୍କୁ?
ଆଜ୍ଞା, ସବୁ ଡିସ୍ ଭଲ, ଆଳୁ କଷାରୁ ନେଇକି ଚିକେନ୍ ପର୍ଯ୍ୟନ୍ତ ସବୁ ଭଲ।
ଆଚ୍ଛା।
ଯାହା ଖାଇପାରିବେ।
भैया, क्या नाम है आपका?
मेरा नाम अमित है।
कहाँ से हैं आप?
हम जमशेदपुर से।
जमशेदपुर से?
जी हाँ।
यहाँ इतने रात को ये पूरी और आलू कसा खाया जा रहा है, कैसा है?
हम लोग स्टूडेंट है ना, तो रात भर पढ़ाई करते रहते हैं, तो सुबह सुबह भूख लगता है।
अच्छा। जी।
तो इसीलिए यहाँ पर हम लोग डेली आते हैं।
डेली आते हैं?
जी।
अच्छा, कैसा ही है भैया का खाना?
खाना बहुत टेस्टी है।
अच्छा।
हम लोग इसलिए डेली आते हैं, पूरा जमशेदपुर जैसे बनाते हैं।
अच्छा।
इसीलिए प्रेफर करते हैं डेली।
अच्छा लगता है खाना?
हाँ।
तो रात को ऐसे सुबह सुबह जब लोग सोए हुए हैं, आप आके खाना खा रहे हैं, थोड़ा सा अजीब नहीं लगता?
नहीं, सुबह 3 बजे हम लोग मतलब पढ़ने के लिए भी उठते हैं ना, तो आके खा के फिर पढ़ाई करते हैं।
जी। अच्छा, जी।
ଭୁବନେଶ୍ୱର ଅପସନ୍ 12ଟା ପରେ କୌଣସି ଜାଗାରେ ଆପଣଙ୍କୁ ଖାଇବା ମିଳିବନି।
ମିଳିବନି, ହଁ।
ତ ଏଠି ଆପଣଙ୍କୁ 3ଟା ପରେ 3:30 ଆପଣଙ୍କୁ କମ୍ପଲସରି ଖାଇବା ମିଳିଯିବ। ମର୍ଣ୍ଣିଂରେ ଆପଣ ମିନିମମ୍ ଚିକେନର 6ରୁ 7ଟା ଆଇଟମ୍ ପାଇଯିବେ।
ଆଜ୍ଞା।
ଯେହେତୁ ଏବେ ହଷ୍ଟେଲ ବନ୍ଦ ଥିଲା, ଏବେ ତ ରିସେଣ୍ଟ କିଟ୍ ଓପନ୍ ହେଲା, ପିଲା ସବୁ ଘରକୁ ପଳେଇଥିଲେ, ସେଥିପାଇଁ ଆଇଟମ୍ ଟିକେ କମ୍ ଅଛି।
ଆଜ୍ଞା।
ନହେଲେ ଆପଣ ମର୍ଣ୍ଣିଂ 4ରୁ 6ରୁ 7 ଚିକେନର ଆଇଟମ୍ ପାଇଯିବେ।
ଆଜ୍ଞା।
ଭେଜରେ ଆପଣଙ୍କର ରହିବ ପନିର ବଟର ମସଲା ଆସିବ, ଚଣା ମସଲା ଆସିବ, ଆଳୁ କଷା ରହିବ ଭେଜରେ। ଚିକେନଟା ଆପଣଙ୍କର ପ୍ରତ୍ୟେକ ଦିନ ସକାଳୁ ଚିକେନ କଷା ରହିବ, ଚିକେନ ବଟର ମସଲା ରହିବ, ପଞ୍ଜାବୀ ଚିକେନ ରହିବ। ଚିକେନ ବଟର ମସଲା ଆପଣଙ୍କର ବୋନଲେସ୍ ରହିବ, ବଟ୍ ସୁଇଟ୍ ଫ୍ଲେଭର ରହିବ, ସେ ସ୍ପାଇସି ରହିବ ନାହିଁ।
ଆଚ୍ଛା।
ଆସିସାରିଛି, ଆପଣ ଚେକ୍ କରିନେବେ।
ଆଜ୍ଞା।
ଚିକେନ କଷା ଆମର ଇଣ୍ଡିଆନ୍ ଚିକେନ କଷା ଯେମିତି ନର୍ମାଲ ସେମିତି ଟେଷ୍ଟ ରହିବ। ଆଉ ଆପଣଙ୍କର ରହିଲା ପଞ୍ଜାବୀ ଚିକେନ ବୋନଲେସ୍ ରହିବ, ସେଠି ଆପଣଙ୍କର ହାଲକା ସ୍ପାଇସି ରହିବ। ଆପଣଙ୍କର ମର୍ଣ୍ଣିଂରେ ଚିକେନର ଲେଗ୍ ପିସ୍ ଆସେ, ଚିକେନର ହାଇଦ୍ରାବାଦୀ ଆସେ। ହେଲେ ବର୍ତ୍ତମାନ ତ ପିଲା ଯେହେତୁ ନାହାନ୍ତି, ସବୁ ଆଇଟମ୍ ରନିଂ ନାହିଁ। ନହେଲେ ତ ଆଉ 15 ଦିନ ଆରମ୍ଭ ହେଇଯିବ ପୁଣି, ତ ଏଇ ଚିକେନ ଆପଣ ଆଇଟମ୍ ଦେଇପାରିବେ ନାହିଁ।
ଦୁଇଟା ପୁରୀ ପଛରେ ଗୋଟେ ପ୍ଲେଟ୍।
କୋଉଠୁ ଆପଣ ବିଲଙ୍ଗ କରନ୍ତି ଭାଇନା?
ଭଦ୍ରକ।
ଭଦ୍ରକରୁ। ଆଚ୍ଛା, ଏଇଠି ଭୁବନେଶ୍ୱରରେ ଆସିକି ଏଇ
ଭୁବନେଶ୍ୱର ମୁଁ ଆକ୍ଚୁଆଲି ରହିଲିଣି 7 ବର୍ଷ ହେଲାଣି।
ଆଜ୍ଞା। ଆପଣଙ୍କ ଗୁଡ୍ ନେମ୍ ଟିକେ କହିଦେବେ।
ମୋ ନାଁ ହିମାଦ୍ରି।
ହିମାଦ୍ରି। ନାଇଁ, ରାତିରେ ଏ ଖୋଲିଆ ଫାଷ୍ଟଫୁଡ ଏମିତି କଣ କନସେପ୍ଟ ଆପଣଙ୍କ ମନକୁ ଆସିଲା, କାହିଁକି ଏମିତି, ନା ଷ୍ଟୁଡେଣ୍ଟଙ୍କ ଡିମାଣ୍ଡ ରହିଲା?
କନସେପ୍ଟ ଷ୍ଟୁଡେଣ୍ଟ ଡିମାଣ୍ଡ, ଏଠି ମୁଁ ତ ଏକୁ ନୁହଁ, ଆଗରୁ ବି ଖୋଲା ଅଛି ବହୁତ ସାରା ଦୋକାନ।
ଆଜ୍ଞା।
ଏଠି ଆପଣଙ୍କୁ ମ୍ୟାଗି ମିଳିଯିବ, ଆପଣଙ୍କୁ ପାଓଭାଜି ବି ମିଳିଯିବ ରାତିରେ, ସବୁ ଦୋକାନ ମିଳିଯିବ ଆପଣଙ୍କ।
ଆଜ୍ଞା।
ସାଇଡ଼ରେ ରିଟେଲ ସପ୍ ବି ଓପନ୍ ହେଇଯାଉଛି।
ଆଜ୍ଞା।
କନସେପ୍ଟ ହେଲା ଯେଉଁମାନେ ରାତିରେ ବାହାରେ ରହୁଛନ୍ତି, ଖାଇବା ଟାଇମରେ ପାଉନାହାନ୍ତି।
ଖାଲି ଷ୍ଟୁଡେଣ୍ଟ ମାନେ ଆସନ୍ତି ନା କିଟ୍ ଆଉ ନା ବାହାରୁ?
ନା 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 ନା, ଷ୍ଟୁଡେଣ୍ଟ ଲୋକାଲ ବି ବହୁତ ରୁହନ୍ତି।
ଆଚ୍ଛା।
ଷ୍ଟୁଡେଣ୍ଟ ତ ହଷ୍ଟେଲ ଖୋଲିଲେ ଆସିବେ, ଯେଉଁମାନେ ବାହାରେ ରୁହନ୍ତି ଆସିବେ, ସେ ଲୋକାଲ ବି ବହୁତ ରୁହନ୍ତି, ବହୁତ ରୁହନ୍ତି।
ଲୋକାଲ ଲୋକ ବି ଆସନ୍ତି ଖାଇବା ପାଇଁ। ତ ଭୁବନେଶ୍ୱରିଆଙ୍କ ଚାହିଦା ଅଛି ଯେ ରାତିରେ ଆସିକି ଚିକେନ ଆଳୁ କଷା ପୁରୀ ସହିତ ଖାଇବା ପାଇଁ।
Special chicken Puri.
Chicken Puri.
ହଁ, ଚିକେନ ପୁରୀ ସ୍ପେଶାଲ।
ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 4:45। ଏବେ ବି ଦେଖନ୍ତୁ ଦୋକାନ ଆଗରେ ଭିଡ଼ ଜମିଛି, ଷ୍ଟୁଡେଣ୍ଟସ୍ ଆଉ ଗ୍ରାହକ ଏବେ ବି ଆସୁଛନ୍ତି।
5ଟା ବେଳେ ଆଉ ଟିକେ ଭିଡ଼ ବଢ଼ିଯିବ, କାହିଁକିନା ହଷ୍ଟେଲ ଖୋଲିବ 5ଟା ବେଳେ।
ଆଜ୍ଞା।
ଏବେ ତ ବନ୍ଦ ଅଛି ହଷ୍ଟେଲ, 5ରେ ଓପନ୍ ହେଇଯିବ। ତାପରେ ଯେଉଁମାନେ ଇନଫୋସିଟି ଷ୍ଟାଫ୍, ସିଏ ବି ସବୁ 5ଟା ପରେ ଆସିବେ।
ଆଜ୍ଞା।
ରାତି ଆପଣଙ୍କୁ 3ରୁ 4 ଭିତରେ ଯେଉଁମାନେ ନାଇଟ୍ ଆଉଟ୍ ବାହାରେ ଥିବେ, ଯେଉଁମାନେ ହଷ୍ଟେଲରୁ ବାହାରେ ରହୁଛନ୍ତି, ସେମାନେ ଆସିପାରିବେ। ବାକି ହଷ୍ଟେଲ ପିଲା ତ ଆପଣଙ୍କୁ 5ରେ ମିଳିବ, 5 ପୂର୍ବରୁ ଆସିବେନି। ଯେଉଁଠି 5ଟା ବେଳେ କେଉଁ ଦୋକାନ ବି ଖୋଲି ନଥିବ, ତ ସେଇଟା ଏଠି ଆପଣଙ୍କୁ ଖାଇବାଟା ମିଳିଯିବ। ଏଟା ଟିକେ ଲେଟ୍ ପ୍ରୋସେସ୍ ଚାଲିଛି, ଖୋଲା ଯାଉଛି ଯେହେତୁ ପିଲା ନାହାନ୍ତି।
ଆଜ୍ଞା।
ନହେଲେ ଆପଣଙ୍କୁ 3ଟା 15 20ରେ ଖାଇବା ମିଳିଯିବ।
ତ ଭୁବନେଶ୍ୱର ଏମିତି ଏକ ସହର କୁହାଯାଏ ଯାହାକି ରାତି ଦିନ କେବେ ବି ଶୁଏନି, ନା ଦିନରେ ବନ୍ଦ ହୁଏ ନା ରାତିରେ। ତେଣୁ ଆପଣ ଏଇଥିରୁ ଅନୁମାନ ଲଗାଉଥିବେ ଯେ ରାତିରେ ବି ଦୋକାନ ଖୋଲା ରହୁଛି, ଚିକେନ ପୁରୀ ଆଉ ଆଳୁ କଷା, ଚଣା ମସଲା ଏସବୁ ଜିନିଷ ମିଳିଯାଉଛି ଆପଣଙ୍କୁ ଇଜିଲି। ତ ଭାଇନା, ଯୋଉ ଇନଫୋସିଟିରେ କାମ କରନ୍ତି IT professional ସବୁ, ସେମାନେ ବି ଆସନ୍ତି ଏଠି ଆପଣଙ୍କ ପାଖକୁ?
ନିହାତି, ସେମାନେ ବହୁତ ଆସନ୍ତି। ଖାଲି ଇନଫୋସିଟି ନୁହଁ, ଆପଣ ଅନ୍ୟ ଆଡ଼େ ବି ଯେଉଁମାନେ ଆଇଟିରେ ଅଛନ୍ତି, ସେ ବି ଏଠୁ ହାଇଟେକ୍ରୁ ଆସନ୍ତି।
ନାଇଟ୍ ସିଫ୍ଟରେ ଯୋଉମାନେ କାମ କରନ୍ତି।
ଆପଣଙ୍କର ବାଣୀବିହାର ଷ୍ଟୁଡେଣ୍ଟ ପଳେଇ ଆସନ୍ତି, ଆପଣଙ୍କର ଏଠୁ ବରମୁଣ୍ଡା ପାଖରୁ ନେଇକି ରସୁଲଗଡ଼ ସେପଟ ସାଇଡ଼୍ ପିଲା ବି ଆସନ୍ତି।
ଆରେ ଆଡ୍ରେସଟା ଟିକେ ଆପଣ ଆମ ଭିଉଅର ମାନଙ୍କୁ କହିଦେବେ ଆଉ ଥରେ।
ଆଡ୍ରେସ୍ ହେଲା ଆପଣଙ୍କର କିଟ୍ ମେନ୍ ଗେଟ୍ ସାମ୍ନାରେ ଯେଉଁ ପ୍ରଶାନ୍ତ ବିହାର ରୋଡ଼ ଅଛି, ଆପଣଙ୍କର KP 14 hostel ରହିଛି ସାଇ ମନ୍ଦିର ପାଖରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସାଇ ମନ୍ଦିର ପାଖକୁ ପଳେଇ ଆସିଲେ ଏଇଟା ଫୁଡ୍ ଗଳି। ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରିନେବେ, ତାହେଲେ ଆପଣଙ୍କୁ ଆଡ୍ରେସ୍ ପୁରା ପରଫେକ୍ଟ ମିଳିଯିବ।
ଆମେ ମଗେଇଥିଲୁ ଚିକେନ ବୋଟି କବାବ ଆଉ ପୁରୀ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ ଯେ ହଁ ଭାଇନାଙ୍କର କେତେ ସାରା ଟେଷ୍ଟ ଅଛି ଯେ ରାତିରେ ବି ଷ୍ଟୁଡେଣ୍ଟସ୍ ମାନେ ଆସିକି ଭିଡ଼ କରୁଛନ୍ତି। ଏଇଟା କ'ଣ ଚିକେନ ବୋଟି କବାବ?
ବୋଟି କବାବ।
ଏଇଟା ଆପଣଙ୍କର ଆଇଟମଟା କିମାରେ ରହିବ।
ଆସିଲା। ଆଜ୍ଞା।
ଆଇଟମଟା ଚିକେନ କିମା, ନାଁଟା ବୋଟି କବାବ। ଯେହେତୁ ୟାର ଫ୍ଲେଭରଟା ଆପଣଙ୍କର କିମାରେ କେବଳ ପିଆଜ ରହିବ ଆଉ ସ୍ପାଇସି ରହିବ, ବଟ୍ ୟାର ଫ୍ଲେଭର ଚିଲି ରହିବ।
ଆଚ୍ଛା। ଆଚ୍ଛା।
ଏଇଟା ନିଜ ଏକ୍ସପେରିମେଣ୍ଟ, ଏ ଆଇଟମ୍ ତ ଏଠି କେହି କରୁନାହାନ୍ତି। ତ ୟାର ଆଇଟମ୍ ଆପଣଙ୍କୁ ଟେଷ୍ଟ ରହିବ। ଯେଉଁମାନେ କିମା ମାକ୍ସିମମ୍ ବିକ୍ରି ହେଉଛି ମାର୍କେଟରେ, ତ ଏଇଟା କିମା ନୁହଁ ତ ୟାର ନା, କିମାରେ ଆପଣଙ୍କର ଚିଲି ଫ୍ଲେଭର ଆସିବ ନାହିଁ।
ହୁଁ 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 କିମା ନୁହେଁ ନା।
ତ ଏଇଟା ଆପଣଙ୍କୁ ପୁରା ଚିଲିର ଫ୍ଲେଭର ଆସିବ। ଆପଣ ଖାଇକି ଦେଖନ୍ତୁ, ପୁରା ଚିଲିର ଯାହା ଟେଷ୍ଟ, ଆପଣ ଚିଲି ଚିକେନ୍ ଖାଇବେ, ବାସ୍ ୱିଦାଉଟ୍ କର୍ଣ୍ଣଫ୍ଲାୱାରରେ ଆପଣ ଏ ଆଇଟମ୍ ପାଇବେ। ଏଠି କର୍ଣ୍ଣଫ୍ଲାୱାର ଆମର ୟୁଜ୍ ନାହିଁ କୌଣସି ଆଇଟମ୍ରେ, ଜିରୋ କର୍ଣ୍ଣଫ୍ଲାୱାର।
ଆଚ୍ଛା। ଆଜ୍ଞା।
ତେଲ ମସଲା ଯେତିକି ଆବଶ୍ୟକ ସେତିକି, ଜିରୋ କର୍ଣ୍ଣଫ୍ଲାୱାରରେ ଆପଣଙ୍କୁ ମିଳିବ।
ତ ଆମେ ମଗେଇଛୁ ଚିକେନ ବୋଟି କବାବ ଆଉ ପୁରୀ। ତ ଚାଲନ୍ତୁ ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଚିଲିର ଫ୍ଲେଭର ଆସୁଛି, ଟିକେ ସ୍ପାଇସି ରହିବ, ଟେଷ୍ଟ ବହୁତ ହି ଗଜବ। ଆପଣ ମଷ୍ଟ ଆସିକି ଟ୍ରାଏ କରିବା କଥା। ଯଦି ଆପଣ ରାତିରେ ବୁଲନ୍ତି, ଆଉ ଖାଇବାକୁ ବି ଭଲ ପାଆନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଓଭିୟସଲି ଆସିକି ଖାଆନ୍ତୁ। ଏଇଟା ଚିକେନ୍ ବୋଟି କବାବ, ଗୋଟେ ଚିଲି ଚିକେନ୍ ଆଉ ଚିକେନ୍ କିମା ମଝିରେ ଗୋଟେ ପର୍ସନ୍, ଗୋଟେ ବହୁତ ହି ଗୋଟେ ଅଲଗା ପ୍ରକାର ଡିସେସ୍। ଆପଣ ଭୁବନେଶ୍ୱରରେ ନର୍ମାଲି କେଉଁଠି ରେଷ୍ଟୁରାଣ୍ଟ କିମ୍ବା ଫାଷ୍ଟଫୁଡ଼୍ ସେଣ୍ଟରରେ ମୁଁ ଦେଖିନି, ଗୋଟେ ନୂଆ ଡିସ୍। ତ ଆପଣ ଓଭିୟସଲି ଟ୍ରାଏ କରିପାରିବେ ଆସିକି। ଦେଖନ୍ତୁ, ପୁରୀର ଷ୍ଟ୍ରକ୍ଚର ବେଶୀ ଅଏଲି ନାହିଁ, ବହୁତ ହି ଟେଷ୍ଟ ଗଜବ ଅଛି। ପୁରା ଗ୍ରୀନ୍ ଚିଲିଜ୍ ବାହାରକୁ ଦେଖାଯାଉଛି, ଟିକେ ସ୍ପାଇସି ରହୁଛି, କିନ୍ତୁ ବହୁତ ହି ଟେଷ୍ଟି।
ନା, ଆପଣ ନନ୍ ସ୍ପାଇସିରେ ଆପଣ ବଟର୍ ଚିକେନ୍ ଖାଇପାରିବେ।
ଯଦି ଆପଣଙ୍କୁ ସ୍ପାଇସି ପସନ୍ଦ ନୁହଁ, ତାହେଲେ ଆପଣ ବଟର ଚିକେନ୍ ଖାଇପାରିବେ। ଚିକେନ୍ କଷା ବି ଏଠି ଆଭେଲେବୁଲ୍ ଅଛି। ଆଉ ଭେଜ୍ରେ ଆପଣଙ୍କୁ ଆଳୁ କଷା ମିଳିଯିବ।
ଥାଉ, ଏବେ ରଖିଦେବା।
ସେକେଣ୍ଡଲି ସୋଲା ଚଣା ମସଲା ବି ମିଳିଯିବ।
ଭେଜ୍ରେ ପନିର ବି ଆସିବ। ଭେଜ୍ରେ ଆପଣଙ୍କୁ ପନିର ବଟର୍ ମସଲା ବି ମିଳିଯିବ।
ପନିର ବଟର ମସଲା।
ଭେଜ୍ରେ।
ଗାଇଜ୍, ଯଦି ଆପଣ ଖାଇବା ସୌକିନ ଆଉ ରାତିରେ ବି ଖାଇବାକୁ ଆଉ ବୁଲିବାକୁ ଭଲ ପାଆନ୍ତି, ତାହେଲେ ଆପଣ ବେଙ୍ଗଲୀ ଫୁଡ୍ କୁଜିନ୍ ଆସିକି ଭିଜିଟ୍ କରିପାରନ୍ତି। ମୁଁ ଆପଣଙ୍କୁ 100% ରେକମେଣ୍ଡ କରିବି ଥରେ ଏଠିକି ଆସିବା ପାଇଁ। ଗୋଟେ ଅଜବ ଜାଗାରେ, ଅଜବ ପରିସ୍ଥିତିରେ ଆଉ ଗଜବର ସ୍ୱାଦର ଖାଇବା। ମୁଁ ନିଜେ ଖାଇଲି, ଟେଷ୍ଟ କଲି, ବହୁତ ହି ଗଜବର ସ୍ୱାଦ ଥିଲା। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି, ଆପଣ ଆସିକି ଥରେ ଖାଇକି ବୁଲିକି ବି ଯାଆନ୍ତୁ। ଆଡ୍ରେସ୍ ମୁଁ ଆପଣଙ୍କୁ ପୁଣି ଥରେ ଦୋହରେଇବି। ଏଇଟା କିଟ୍ ସ୍କୋୟାର, କିଟ୍ର ମେନ୍ ଗେଟ୍ରୁ ପ୍ରଶାନ୍ତି ବିହାର ରାସ୍ତାରେ ଆସିଲେ ପଡ଼ିବ ବଏଜ୍ ହଷ୍ଟେଲ KP 14, ତା ସାମ୍ନାରେ ଅଛି ବେଙ୍ଗଲୀ ଫୁଡ୍ କୁଜିନ୍। ସେଠି ଆସିକି ଆପଣ ଭିଜିଟ୍ କରନ୍ତୁ। ଆପଣ ରାତି ଅଧରେ, ରାତି 3ଟାରୁ ପାଇଯିବେ ଡିଫରେଣ୍ଟ ଟାଇପ୍ର ନନଭେଜ୍ ଆଉ ଭେଜ୍, ତା ସହିତ ପୁରୀ। ଭାଇନା, ପ୍ରାଇସ୍ କ'ଣ? ଚିକେନ ବୋଟି କବାବର ପ୍ରାଇସ୍ ଟିକେ କହିଦିଅନ୍ତୁ।
ପ୍ରାଇସ୍ ଆପଣଙ୍କର ଅଲ୍ ନନଭେଜ୍ ଚିକେନର ଯାହା ଆଇଟମ୍ ଆପଣ ନେବେ ସବୁ ଆପଣଙ୍କର ରହିବ 90 ୱିଥ୍, ହଁ, ୱିଥ୍ 3 ପିସ୍ ପୁରୀ ରହିବ ଆପଣଙ୍କର, ତା ସହ କମ୍ବୋରେ ରହିବ, ମେନସନ୍ ବି ଅଛି।
ଆଜ୍ଞା, 90 ରୁପିଜ୍। ଆଜ୍ଞା, 3 ପିସ୍ ପୁରୀ ସହିତ ଯାହା ବି ନନଭେଜ୍ ନେବେ ଆପଣ 90 ରୁପିଜ୍।
ଯାହା ବି ନେବେ ଆପଣ 90 ରହିବ। ଚିକେନର ଯେକୌଣସି ଆଇଟମ୍ ନେବେ ଆପଣ।
ଆଜ୍ଞା,
ଭେଜ୍ରେ ଯଦି ଆଳୁ କଷା ନେବେ ତାହେଲେ 30 ଟଙ୍କା ରହିବ। ଆପଣ ଯଦି ଚଣା ମସଲା ନେବେ ତାହେଲେ ଆପଣଙ୍କୁ 40 ଟଙ୍କା ରହିବ।
30 ଟଙ୍କା। ଆଚ୍ଛା
ପୁରୀ ସବୁରେ 3 ପିସ୍। ଆପଣଙ୍କ ଦିନ 12ଟାରୁ ପରଟା ଆରମ୍ଭ ହେଇଯିବ। ଆମର ମସଲା ପରଟା ହେବ ଦିନ 12ରେ।
ଆଜ୍ଞା,
ତ ପରଟା ବି ସେଇ ସେମ୍ ପ୍ରାଇସ୍, 2 ପିସ୍ ପରଟା ରହିବ।
ରାତି 3ଟାରୁ ଆରମ୍ଭ କରିକି କେତେଟା ଯାଏଁ ଖୋଲା ରହୁଛି?
ରାତି 9ଟା,
ରାତି 3ଟାରୁ ରାତି 9ଟା ଯାଏଁ।
ରାତି 9ଟା
ନହେଲେ ଗୋଟେ 24x7ର ଚାଲିଛି ଆପଣଙ୍କର।
ପୁରା ସାଇକେଲ ଆମର କଣ୍ଟିନ୍ୟୁ ତ ଅଛି। ଟାଇମ୍ ମ୍ୟାନେଜମେଣ୍ଟ ହେଉଛି, ତ ମ୍ୟାନେଜମେଣ୍ଟରେ ଚାଲିଛି। ଜଣେ ରେଷ୍ଟ ନେଲେ ଜଣେ କାମ କରିବ।
ଆଜ୍ଞା
ତ ଏଇଟା ଆମର କଣ୍ଟିନ୍ୟୁ ଦୋକାନ, କାହିଁକିନା ଏଠି ତ ରାତିଟା, ରାତି କନସେପ୍ଟ ଖୋଲାଯିବା ଗୋଟେ କନସେପ୍ଟ ଅଲଗା, ଗୋଟେ ଦିନରେ ତ ଦୋକାନ ଖୋଲିବାକୁ ପଡ଼ିବ।
ଆଜ୍ଞା।
ସେଟା।
ତ ଗାଇଜ୍, ଇଏ ହେଉଛି ରାତିର ଖାନା ଆଉ ଖଜାନା। ଆପଣମାନେ ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କିଟ୍ ସ୍କୋୟାର ପଳେଇ ଆସନ୍ତୁ। ରାତି 3ଟାରେ ଆସିପାରିବେ, 4ଟାରେ ଆସିପାରିବେ, ସନ୍ଧ୍ୟା 9:30 ଯାଏଁ ଆସିପାରିବେ। ଆପଣ ଆସିକି ସିଓର କିନ୍ତୁ ଭିଜିଟ୍ କରନ୍ତୁ ବେଙ୍ଗଲୀ ଫୁଡ୍ କୁଜିନ୍।
ରଙ୍ଗବାଜ, ଆରେ ଘର ଲୋକ ସେମିତି ଦେଖି ପାରୁନାହାନ୍ତି ବର୍ଷ ବର୍ଷ ଧରିକି, ଏମିତି ଦେଖିଦେବେ, ଦେଇଦେ।